ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଶ୍ରୋତା ବନ୍ଧୁ। ମୁଁ ସୁଭାଷ ଚନ୍ଦ୍ର ବେହେରା ଦୀପ୍ତି କ୍ରିଏସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିବାକୁ ଯାଉଛି ଗୀତା ମହିମା ଦ୍ୱିତୀୟ ଭାଗ। ଏହି ଚ୍ୟାନେଲରେ ଆପଣମାନେ ଗୀତା ମହିମା ପ୍ରଥମ ଭାଗ ଦେଖିଛନ୍ତି ବା ଶୁଣିଛନ୍ତି। ପ୍ରଥମ ଭାଗରେ ଆପଣମାନେ ଗୀତା ବିଷୟରେ ସମ୍ୟକ ଧାରଣା ପାଇଥିଲେ ବା ଟିକିଏ ଜାଣିଥିଲେ, ଯେଉଁଥିରେ ଆମେ ଆଲୋଚନା କରିଥିଲେ ଗୀତା ହେଉଛି ସାକ୍ଷାତ ଭଗବାନଙ୍କର ଦିବ୍ୟବାଣୀ। ଗୀତା ଏକ ପରମ ରହସ୍ୟମୟୀ ଗ୍ରନ୍ଥ, ଯେଉଁଥିରେ ସମସ୍ତ ବେଦର ସାର ସଂଗ୍ରହ କରି ରଖାଯାଇଛି। ପୁଣି ଆମେ ଆଲୋଚନା କରିଥିଲେ ଗୀତା ହେଉଛି ସର୍ବଶାସ୍ତ୍ରମୟୀ, କାରଣ ଗୀତାରେ ସମସ୍ତ ଶାସ୍ତ୍ରର ସାର ପୂର୍ଣ୍ଣ ହୋଇକି ରହିଛି। ପୁଣି ଆମେ ଆଲୋଚନା କରିଥିଲେ ଗୀତା ଗଙ୍ଗାଠାରୁ ବଡ଼, ଗୀତା ଗାୟତ୍ରୀଙ୍କ ଠାରୁ ମଧ୍ୟ ବଡ଼, କାରଣ ଯଦି କେହି ଗଙ୍ଗା ସ୍ନାନ କରନ୍ତି ଅତ ସେ ନିଜେ ହିଁ ମୁକ୍ତି ପାଇଥାନ୍ତି ବା ପାପମୁକ୍ତ ହୋଇଥାନ୍ତି, କିନ୍ତୁ ଅନ୍ୟମାନଙ୍କୁ ସେ ପାପମୁକ୍ତ କରିପାରିନଥାନ୍ତି। ସେହିଭଳି ଯଦି କେହି ଗାୟତ୍ରୀ ମନ୍ତ୍ର ପାଠ କରେ, ସେ ନିଜ ଜୀବନକୁ ଶାନ୍ତିରେ ଭରିଦିଏ ବା ମୁକ୍ତି ପ୍ରାପ୍ତି ପାଏ, କିନ୍ତୁ ଅନ୍ୟମାନଙ୍କୁ ତାହା କରିପାରେ ନାହିଁ। ତେଣୁ ଯଦି ଆପଣ ଗୀତା ପାଠ କରୁଛନ୍ତି, ତାହେଲେ ଆପଣ ଶାନ୍ତି ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶାନ୍ତି କରୁଛନ୍ତି। କିଭଳି? ଯଦି ଜଣେ କେହି ଗୀତା ପାଠ କରୁଛି, ସେ ନିଜେ ଶାନ୍ତି ହେଲା, ମୁକ୍ତି ପାଇଲା, ତା ସହିତ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କୁ ମଧ୍ୟ ଶାନ୍ତି ଦେଲେ, ମୁକ୍ତି ମଧ୍ୟ ଦେଲେ। ତେଣୁ ଗୀତା ପଢ଼ିବା ଲୋକର ଯେତିକି ଲାଭ ହୋଇନଥାଏ, ତାଠାରୁ 100 ଗୁଣା ଲାଭ ହୋଇଥାଏ ଶୁଣିବା ଲୋକର। ଏଣୁ ଆପଣମାନେ ଗୀତା ଶୁଣନ୍ତୁ ଅବା ପଢ଼ନ୍ତୁ ଅବା ଶୁଣିବା ପଢ଼ିବାର ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା ଆପଣମାନେ ନିଜେ ମୁକ୍ତି ଶାନ୍ତି ପାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶାନ୍ତି ମୁକ୍ତି ପ୍ରଦାନ କରନ୍ତୁ। ମଣିଷ ଜନ୍ମ ନେଇଛି, ଦିନେ ନା ଦିନେ ସେ ମରିବ, କିନ୍ତୁ ଜନ୍ମ ମୃତ୍ୟୁ ମଧ୍ୟରେ ଯେତେଟି ଘଟଣା ତା ଜୀବନରେ ଘଟିଯାଇଛି, ସେ ଭିତରେ ଥାଏ କିଛି ଭଲ କର୍ମ, ଆଉ କିଛି ଥାଏ ମନ୍ଦ କର୍ମ, କିଛି ଥାଏ ପାପ ଆଉ କିଛି ଥାଏ ପୁଣ୍ୟ। ତେଣୁ ପାପ ପୁଣ୍ୟର ଏଇ ଗଣିତ ମଧ୍ୟରେ ମଣିଷ ଜୀବନଟି ଜର୍ଜରିତ ହୋଇଥାଏ। ତେଣୁ ମୃତ୍ୟୁ ପରେ କୋକେଇରେ ଲଦା ହୋଇ ଶ୍ମଶାନକୁ ଗଲାବେଳେ ଯଦି ପାଖରେ ଠିଆ ହୋଇଥିବା ଲୋକ ଅବା ଦେଖୁଥିବା ଲୋକ ଅବା ଶୁଣୁଥିବା ଲୋକ ମୁହଁରୁ ଟିକିଏ ଆହାପଦ ଆସିଯାଏ, ତାହେଲେ ଆମେ କହିଥାଉ ସେ ଲୋକଟି ମୁକ୍ତି ପାଇଗଲା। ଯଦି ତା'ର ମୃତ୍ୟୁ ଖବର ଶୁଣି କେହି ମରିଗଲା ଭଲ ହେଲା ବୋଲି ଯାଇ କହେ, ତାହେଲେ ଆମେ ଜାଣିବା ଯେ ତା ଜୀବନରେ ସେ ବହୁତ ଗୁଡ଼ାଏ କୁକର୍ମ ବା ମନ୍ଦ କର୍ମ ବା ପାପ କର୍ମ କରିଥିଲା। ମଣିଷ କୋକେଇରେ ଗଲାବେଳେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଏହି ଶବ୍ଦରେ ସେ ପୁଣ୍ୟତକ ନେଇକି ଯାଏ ବା ଧର୍ମତକ ନେଇକି ଯାଇଥାଏ। ଏଇଟା ଆମେ ସମସ୍ତେ ବିଶ୍ୱାସ କରିଥାଉ। ଆଉ ଗୋଟେ ରହିଲା ତା'ର ମନ୍ଦ କଥା ବା କୁକର୍ମ ବା ପାପ କଥା, ତାହା ତ ମଲାବେଳେ ସେ ନେଇକି ଯିବ ନାହିଁ, କିନ୍ତୁ ମୃତ୍ୟୁ ହେବା ପୂର୍ବରୁ ସେ ଏସବୁ ନିଜେ ଅଙ୍ଗେ ଲିଭେଇ ଦେଇଥାଏ। ତେଣୁ ହେ ଶ୍ରୋତା ବନ୍ଧୁ, ହେ ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଭଲଟିଏ ଭଲ ନାଁଟିଏ ଶୁଣିବା ପାଇଁ ବା ମଣିଷ ଜୀବନ ସରିବା ପୂର୍ବରୁ ଯଦି ଭଗବତ ପ୍ରାପ୍ତି କରିବାର ଆମର ଅଛି, ତାହେଲେ ଗୀତାରେ ଦୁଇଟି ମାର୍ଗ କଥା କୁହାଯାଇଛି। ପ୍ରଥମ ମାର୍ଗଟି ହେଉଛି ସାଂଖ୍ୟନିଷ୍ଠା, ଦ୍ୱିତୀୟ ମାର୍ଗଟି ହେଉଛି ଯୋଗନିଷ୍ଠା। ଆମେ ପ୍ରଥମ ଭାଗରେ ଗୀତା କ'ଣ ଜାଣିଥିଲେ, କିନ୍ତୁ ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା ସାଂଖ୍ୟନିଷ୍ଠା କ'ଣ ଆଉ ଯୋଗନିଷ୍ଠା କ'ଣ। ତାହେଲେ ଆସନ୍ତୁ ଆରମ୍ଭ କରିବା ଭଗବତ ପ୍ରାପ୍ତିର ମାର୍ଗ କ'ଣ କ'ଣ ଏବଂ ଏହି ମାର୍ଗ ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିବ। ଗୀତା ମହିମା ଦ୍ୱିତୀୟ ଭାଗଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ଦୀପ୍ତି କୃଷ୍ଣ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଚାରିତ ହେଉଥିବା ବା ପ୍ରଚେଷ୍ଟା କରାଯାଉଥିବା ଗୀତା ମହିମା ବା ଗୀତା ମହାତ୍ମାର ପ୍ରତ୍ୟେକ ଏପିସୋଡ଼ ଗୁଡ଼ିକ ଆଗ ଦେଖିପାରିବେ, ଶୁଣିପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଭଗବତ ପ୍ରାପ୍ତିର ମାର୍ଗ ବିଷୟରେ।
ଭଗବତ ପ୍ରାପ୍ତିର ମାର୍ଗ। ଗୀତାରେ ଭଗବତ ପ୍ରାପ୍ତିର ଦୁଇଟି ପ୍ରଧାନ ମାର୍ଗ ବିଷୟରେ ଆଲୋଚନା କରାଯାଇଛି। ସେ ଦୁଇଟି ମାର୍ଗ ମଧ୍ୟରୁ ପ୍ରଥମଟି ହେଉଛି ସାଂଖ୍ୟନିଷ୍ଠା ଏବଂ ଦ୍ୱିତୀୟଟି ହେଉଛି ଯୋଗନିଷ୍ଠା। ସମସ୍ତ ପଦାର୍ଥ ମୃଗତୃଷ୍ଣାର ଜଳ ପରି ଅଥବା ସ୍ୱପ୍ନ ସୃଷ୍ଟି ପରି ମାୟାମୟ ହୋଇଥିବାରୁ ମାୟାର କାର୍ଯ୍ୟ ରୂପେ ଗୁଣମାନେ ହିଁ ଗୁଣମାନଙ୍କର ପ୍ରବର୍ତ୍ତିତ ହୁଅନ୍ତି। ଏହା ବୁଝି ମନ, ଇନ୍ଦ୍ରିୟ ଏବଂ ଶରୀର ଦ୍ୱାରା ହେଉଥିବା ସକଳ କର୍ମର କର୍ତ୍ତାପଣରୁ ଅଭିମାନ ରହିତ ହୋଇଯିବା ଏବଂ ସର୍ବବ୍ୟାପୀ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ସ୍ୱରୂପରେ ଏକୀ ଭାବରେ ନିତ୍ୟ ଅବସ୍ଥିତ ହୋଇଯିବାକୁ କୁହାଯାଏ ସାଂଖ୍ୟନିଷ୍ଠା। ଆଉ ସବୁକିଛି ଭଗବାନଙ୍କର ମନେକରି ସଫଳତା ଓ ବିଫଳତାରେ ସମତ୍ୱ ଭାବ ରଖି ଆସକ୍ତି ଓ ଫଳ ଆକାଂକ୍ଷା ତ୍ୟାଗ କରି ଭଗବତ ଆଜ୍ଞା ଅନୁସାରେ ସମସ୍ତ କର୍ମ ଆଚରଣ କରିବା ଅଥବା ଶ୍ରଦ୍ଧା ଭକ୍ତିପୂର୍ବକ ମନ, ବଚନ ଓ ଶରୀରରେ ସବୁ ପ୍ରକାରେ ଭଗବାନଙ୍କର ଶରଣାଗତ ହୋଇ ନାମ, ଗୁଣ ତଥା ପ୍ରଭାବ ସହ ତାଙ୍କର ସ୍ୱରୂପ ଚିନ୍ତନ କରିବାର ନାମ ହେଉଛି ଯୋଗନିଷ୍ଠା। ଏହି ଉଭୟ ନିଷ୍ଠାରେ ଜାତି, ବର୍ଣ୍ଣ, ଲିଙ୍ଗ, ବୟସ ନିର୍ବିଶେଷରେ ସମସ୍ତଙ୍କର ଅଧିକାର ରହିଛି। ଅର୍ଥାତ୍ ଯୋଗନିଷ୍ଠା ହେଉ ବା ସାଂଖ୍ୟନିଷ୍ଠା ହେଉ, ଏଇ ଦୁଇଟି ନିଷ୍ଠାକୁ ପ୍ରତିପାଦନ କରିବା ପାଇଁ, ଏଇ ଦୁଇଟି ନିଷ୍ଠାକୁ ଆପଣେଇ ନେବା ପାଇଁ କାହାକୁ ମନା ନାହିଁ ଅଥବା କେହି କହିପାରିବେ ନାହିଁ ତୁ ନୀଚ ଜାତିର ଲୋକ, ତୁ ଏଇ ଯୋଗନିଷ୍ଠା କରିପାରିବୁ ନାହିଁ ବା ସାଂଖ୍ୟନିଷ୍ଠା କରିପାରିବୁ ନାହିଁ, କୌଣସି ତୁ କଳା ଲୋକ, ତୁ ଏସବୁ କରିପାରିବୁ ନାହିଁ, ନାଇଁ ତୁ ଝିଅ, ତୁ ଏଇଟା କରିପାରିବୁ ନାହିଁ, ନାଇଁ ତୁ ଛୋଟ ପିଲା, ତୁ ଏହା କରିପାରିବୁ ନାହିଁ ବା ତୋ ପାଇଁ ଏହା କରିବା ଉପଯୁକ୍ତ ନୁହେଁ, ଏହା କେହି କହିପାରିବେ ନାହିଁ। କାରଣ ଯୋଗନିଷ୍ଠା ହେଉ ବା ସାଂଖ୍ୟନିଷ୍ଠା ହେଉ, ଉଭୟ ନିଷ୍ଠାକୁ ଜାତି, ବର୍ଣ୍ଣ, ଲିଙ୍ଗ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆପଣେଇ ପାରିବେ। ତାହେଲେ ସାଂଖ୍ୟନିଷ୍ଠା କ'ଣ? ଆମେ ଜାଣିଛେ ସାଂଖ୍ୟନିଷ୍ଠା ହେଉଛି ସନ୍ନ୍ୟାସ। ଏଇଟା ଆମେ କହୁନେ, ଭଗବାନ ସାଂଖ୍ୟନିଷ୍ଠାକୁ ହିଁ ସନ୍ନ୍ୟାସ ବୋଲି କହିଛନ୍ତି। ତେଣୁ ଏହା ସନ୍ନ୍ୟାସୀ ଆଶ୍ରମରେ ହିଁ ସମ୍ଭବ ହୋଇଥାଏ, ଆଉ ଗୃହ ଆଶ୍ରମରେ ଏହା ସମ୍ଭବ ନୁହେଁ। ଏହା ଆମେ ସମସ୍ତେ ବେଳେବେଳେ ଭାବିଥାଉ, ବାସ୍ତବରେ ତାହା ନୁହେଁ, ଠିକ୍ ନୁହେଁ। କାରଣ ଭଗବାନ ବିଭିନ୍ନ ସ୍ଥାନରେ ଅର୍ଜୁନକୁ ଯୁଦ୍ଧ କରିବାର ଯୁକ୍ତିଯୁକ୍ତତା ଦେଖେଇଛନ୍ତି ବା ବୁଝେଇଛନ୍ତି। ଯଦି ଗୃହାବସ୍ଥାନରେ ସାଂଖ୍ୟ ଯୋଗର ଅଧିକାର ନଥାନ୍ତା, ତାହେଲେ ଭଗବାନ ଏପରି କହିନଥାନ୍ତେ। ତଥାପି ଗୋଟିଏ ବିଶେଷ କଥା ଜାଣି ରଖିବା ଉଚିତ ଯେ ସାଂଖ୍ୟ ମାର୍ଗର ସାଧକ ଦେହାଭିମାନରୁ ସମ୍ପୂର୍ଣ୍ଣ ରହିତ ହୋଇଯିବା ଆବଶ୍ୟକ। ଯେପର୍ଯ୍ୟନ୍ତ ଦେହରେ ଅହମ୍ଭାବ ରହିଛି, ମୁଁ କରିଛି, ମୋ ଦ୍ୱାରା ହେଇଛି, ମୁଁ ନହେଲେ ଏସବୁ ହେବନି, ମୁଁ ଅଛି ବୋଲି ଏସବୁ ସମ୍ଭବ ହେଲା, ମୋ ଦ୍ୱାରା ଏମିତି କୌଣସି କାମ ନାହିଁ ଯାହା ହେଇପାରିବ ନାହିଁ, ଏଇ ଯେଉଁ ଭାବ, ଯେଉଁ ଅହମ୍ଭାବ ଅଛି, ଏଇ ଅହମ୍ଭାବ ଯେପର୍ଯ୍ୟନ୍ତ କଟି ନାହିଁ, ଦେହରୁ କଟି ନାହିଁ, ମନରୁ କଟି ନାହିଁ, ସାଂଖ୍ୟ ଯୋଗ ସାଧନା ଠିକ୍ ଭାବେ ହୋଇପାରିବ ନାହିଁ। ତେଣୁ ଭଗବାନ କହିଛନ୍ତି ସାଂଖ୍ୟ ଯୋଗ ସାଧନା କଠିନ, ଯୋଗନିଷ୍ଠ ବା ଯୋଗନିଷ୍ଠା ବା କର୍ମଯୋଗ ସାଧନା ସହଜ ହୋଇଥିବାରୁ ସେ ଅର୍ଜୁନକୁ ବିଭିନ୍ନ ସ୍ଥାନରେ କହିଛନ୍ତି, ନିରନ୍ତର ମୋତେ ସ୍ମରଣ କରି କର୍ମଯୋଗ ଆଚରଣରେ ଲାଗି ରହ, ତାହେଲେ ତୁମେ ଏ ମହାଭାରତ ଯୁଦ୍ଧ ଅତି ସହଜରେ ଅକ୍ଲେଶରେ ତୁମେ ଜୟ କରିପାରିବ। ଏବଂ ମୁଁ ଚାହୁଁଥିବା ଭାବ, ମୁଁ ଯାହା ଚାହୁଁଛି ଯେ ପାପର କ୍ଷୟ ହେଉ, ଧର୍ମର ଜୟ ହେଉ, ତାହେଲେ ଏହା ସମ୍ଭବ ହୋଇପାରିବ ନାହିଁ। ତେଣୁ ହେ ଅର୍ଜୁନ, ତୁମେ କ'ଣ କରିବ? ସାଂଖ୍ୟଯୋଗ ସାଧନା ଯଦି ବା କଠିନ, ତଥାପି ତୁମେ ଯୋଗନିଷ୍ଠା, ସାଂଖ୍ୟ ଯୋଗ ଯଦି କଠିନ ବା ସାଧନା ଯଦି କଠିନ, ତାହେଲେ ଯୋଗନିଷ୍ଠା ବା କର୍ମଯୋଗ ସାଧନା ସହଜ। ତେଣୁ ତୁମେ ଏଇ କର୍ମଯୋଗ ସାଧନା କରି ନିରନ୍ତର ମୋତେ ସ୍ମରଣ କରି କର୍ମ କରିଚାଲ, କର୍ମ ଆଚରଣ କରିଚାଲ, ଯାହାଫଳରେ ତୁମେ ଏ ଧର୍ମ ଯୁଦ୍ଧରେ ତୁମେ ଜୟ ହେଇପାରିବ, ଧର୍ମର ପତାକା ଉଡ଼ାଇ ପାରିବ।
ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ଦୀପ୍ତି କ୍ରିଏସନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ।